ହେ ଦୁଃଖେ ପରା ଏବେ ଗୌରୀ ଗଡ଼ିଲା। ହେ ପୁଅକୁ କାନ୍ଦିବା ମନେ ମନେ ବିଚାରିଲା। ହେ କିପରି ଚଳିବ ଏହି ଏପରା ଜୀବନ? ଆଜି ପୁଅକୁ ବଞ୍ଚେଇବା ପାଇଁ, ମଣିଷ କରିବା ପାଇଁ ଯାଇ ଗୌରୀ ଆଜ୍ଞା କାହା ଘରେ କିଛି କର୍ମ କରୁଛି ତ ବାର ଦୁଆର ବୁଲି ବୁଲି ଭିକ୍ଷାବୃତ୍ତି କରି ଆଜି ପୁଅକୁ ମଣିଷ କରିବା ପାଇଁ ଚେଷ୍ଟା କରୁଛି। ଏଣେ ଯେତେବେଳେ ପୁଅ ଆଜ୍ଞା ପାଠ ପଢିବାକୁ ଯାଉଛି, ଦିନ ପରେ ଦିନ ଗଡ଼ି ଯାଉଛି। ଦିନକର ଘଟଣା ଆଜ୍ଞା ହେଇଛି କଣ, ସାଙ୍ଗସାଥି ମାନେ ତାକୁ ଅପମାନ ଦେଇଛନ୍ତି, ବାପର ଠିକଣା ପଚାରିଛନ୍ତି। ଏଣେ ଏତିକି ସମୟରେ ଯଦି ଆଜି ପୁଅ ଆଜ୍ଞା ବିଦ୍ୟାଳୟକୁ ବିଦ୍ୟାଧନ କରିବା ପାଇଁ ଯାଇଛି, ଆଜି ସାଙ୍ଗସାଥି ମାନଙ୍କ ଠାରୁ ଅପମାନ ପାଉଛି। ଏଣେ
ଏ ଭାଇମାନେ, ମୋ ଖଡିଟା ଦବଟି।
ହଁ, କୋଉ ଖଡି?
ଏ ତୁ କଣ ମୋ ଖଡି ନେଇ ଯାଇଛୁ?
ଏ କିଏ ନେଲା?
କଣ ତୁ ମୋ ଖଡି କଣ ନେଇଛୁ?
କିଏ ନେଇଛି?
ଭାଇ, ଆରେ ମୋ ଖଡି ମୋ ବେଗରୁ ତୁ ନେଇଛୁ।
ଆରେ ୟାର କୋଉଠି ଖଡି?
ମୁଁ ନେଇଛି?
ହଁ।
ତୁ ଦେଖିଛୁ?
ହଁ।
ତୁ ମୋ ଖଡି ନେଇଛୁ?
ଏ ଛୋଟ ଲୋକ ପିଲା ତୁ।
ଦେଖିବା ତୋ ପକେଟ, ତୋ ପକେଟ ଦେଖିବା, ଦେଖିବା।
ଏ ଶୁଣ ମୁଁ, ହଁ ଦେଖ।
ଏଇ ଦେଖରେ,
ହଁ, ଖଡି ପକେଟରେ
ଏ ର ଶୁଣ ଶୁଣ, ଆରେ ଶୁଣ, ଇଏ ନା ଇଏ ନା।
ହଇରେ ସବୁ କଣ ଶୁଣିବି? କଣ ଶୁଣିବି? କଣ ଶୁଣିବି?
ଆରେ ତମେ ମାନେ ସବୁ ଛୋଟ ଲୋକ ପିଲା,
କି?
କିଏ ଆମେ?
ତମ ପାଖରେ ପାଞ୍ଚଟା ବର ସଂକେତ ନାହିଁ।
କାହା ପାଖରେ ଅଛି?
ତୋ ପାଖରେ ନାହିଁ?
ମାନେ ଯିଏ ବଡ ଲୋକ ତା ପାଖରେ ପାଞ୍ଚଟା ବ ଥିବ।
କଣ ଅଛି? ହଁ,
ଆରେ
ନିଶ୍ଚୟ ନା, ପ୍ରଥମ ଅକ୍ଷର ବ ଥବ।
କଣ ବ?
ତୁ ବୁଲିକି ବହୁତ ଶିଖିଛୁ, କାଇଁ କହିଲୁ?
ଆରେ ତୁ ତ ପପି ବୋଟଲ ଖିଆ ପିଲା।
ଏ କଣ ପାଞ୍ଚଟା ବ?
ପାଞ୍ଚଟା ବ କଣ ଥିବ ଯାହା ଜାଣିପାରି।
ଆରେ ମୋ ବାପାର ଅଛି, ମୁଁ ଖାଉଛି।
ଏ ଶୁଣ,
ତୋ ବାପାର ଅଛି, ତୁ ଖାଇବୁ?
ଆରେ
ତୋ ବାପା ନା କଣ କହିଲୁ?
ଏ ରହିଥ, ପାଞ୍ଚଟା ବ କଥା କହୁ।
ରହ, ତୋ ବାପା ନା କହିଲୁ?
ହଁ
ମୁଁ ଆମ ବୋଉକୁ ପଚାରି କହିବି,
ହଁ
କଣ ବୋଉକୁ ପଚାରିବୁ?
କାଲି ଆସିଲେ କହିବି।
କାଲି ଏ ବର୍ତ୍ତମାନ କହିବାକୁ ପଡିବ।
ହଁ, ଆରେ ଶୁଣୁ, ମୁଁ ମୋ ପ୍ରଶ୍ନର ଉତ୍ତର ଦିଏ।
କଣ ଉତ୍ତର ଦେବି?
ପାଞ୍ଚଟା ବଲ ତମ ମାନଙ୍କ ପାଖେ ନାହିଁ, ତୋ ପାଖେ ନାହିଁ।
ମୋ ପାଖରେ ନାହିଁ, ତୋ ପାଖରେ ଅଛି।
ନାଇଁ।
ଏ କଣ ଏମିତି ପାଞ୍ଚଟା ବ ଥିଲେ ତାକୁ ବଡ ଲୋକ କୁହାଯିବ, ନହେଲେ ଛୋଟ ଲୋକ କୁହାଯିବ?
ପାଞ୍ଚଟା ବ କଣ?
ତେବେ ଶୁଣନ୍ତୁ ଆଜ୍ଞା,
ହଁ ହଁ, କହିଲୁ।
ହଁ,
ହଁ,
ତା ବାପା ବସ୍ତାନି ଦେଇଛି।
ମାନେ ବ୍ୟାଗ।
ହଁ, ବ୍ୟାଗ ଦେଇଛି।
କାଇଁ ବ୍ୟାଗ ତକ ଆମେ ଜରି ବ୍ୟାଗ ଧରିକି ବାଲା ନୁହଁ ଆମେ।
ପୁଅ କଣ ସ୍କୁଲ କଣ ମାମୁଁ ଘର ପଡିଛି କି?
ହଁ,
ତେବେ ଗୋଟେ ବ ହେଲା ବ୍ୟାଗ,
ଆଉ କଣ ବ?
ଆଜ୍ଞା,
ଆଉ ଗୋଟେ
ଆଉ ଗୋଟେ ବ
ବହି ଦେଇଛି,
ବହି ତ ସରକାର ଦଉଛନ୍ତି, ବାପା କାହିଁ ଦବ?
ବହି ସ୍କୁଲରେ ମିଳୁଛି, ସରକାର ଦଉଛନ୍ତି।
ସରକାର ଦଉଛନ୍ତି।
ବାପା କାହିଁକି ଦବ?
ଆଉ କିଣିବନି।
ନାଇଁ।
ଇଏ ଦିଟା ହେଲା ବ,
ହଁ,
ବୋତଲ ଦେଇଛି ତା ବାପା,
ପାଣି ପିଇବାକୁ।
ଏ ପାଉଚୁ ଅଛି।
ପାଣି ବୋତଲ।
ହଁ, ପାଉଚୁ ଅଛି।
ହଁ ହଁ, ଆରେ ସ୍କୁଲ, ହଁ ତିନିଟା ହେଲା।
ତିନିଟା ବ ହେଲା, ଚାରିଟା ବ, ଚାରି ନମ୍ବର ବ
ବୁଟ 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 ଦେଇଛି ତା ବାପା।
ବୁଟ ନା,
ବୁଟ ସମସ୍ତଙ୍କ ପାଇଁ କଣ ବୁଟ ଦିଆଯିବ?
ଏ ସେଇଟା ତ ଗଭର୍ଣ୍ଣମେଣ୍ଟ ଦଉଛି। ଆଉ
ହଁ,
ପାଞ୍ଚ ନମ୍ବର ବ ହେଲା
ହଁ, ବୁଲେଟ।
ବୁଲେଟ ବଡ ଚଢିଲା।
ଏ ପୁଅ,
ପାଞ୍ଚଟା ବର ସଂକେତ ନାହିଁ, ପୁଅ ଫୁଟାଣି କାଇଁ ମାରୁଛୁ କିରେ?
ଏ ପୁଅ, ତୋର ବୁଲେଟ ଅଛି?
ତୋର ଅଛି।
ବୁଲେଟ
ବୁଝିଲୁ ନା ତ?
ଏଣେ ଯେତେବେଳେ ଆଜି
ଅଛି, ପଛରେ ଗୋଡେଇକି
ହଁ ପୁଅ, ତୋ ମୁଣ୍ଡ ଚନ୍ଦା ହେଇଗଲାଣି।
ସାଙ୍ଗସାଥି ମାନେ ଆଜ୍ଞା
ବାଡେଇବି ଧରିକି।
ଆରେ ଏମିତି ବାଡଉଥିଲୁ ଯାଉନୁ
ବାପାର ଠିକଣା ମାଗିଛନ୍ତି,
ତୁ ଚୋର ପିଲା, ତୋ ବାପା ନା କୁହ, ନହେଲେ ତୁ କାଲି ଠାରୁ ଏ ସ୍କୁଲକୁ ଆସି ବାରଣ୍ଡା ଚକଟି ପାରିବୁନି।
ଏଇଟା ଅଣବା ପୁଆଟା। ଏ ବାଡା ବା
ହେଲା।
ହେଲା,
ବାଡାରେ
ଆରେ
ଯା।
ବାଡାରେ।
ଆରେ ତୁ ଯଦି ଏମିତି ବଜଉଥିଲୁ, ତୁ କାଇଁ ହାଡ଼ି ସାହି କାଇଁ ଯାଉନୁ?
ଏ
ର ର ର ର, ତମ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ଜରୁର ନେବି।
ଭାରି କଥାବାର୍ତ୍ତା କରୁଛୁ।
ହଁ,
କୋଉଦିନ?
କାଲି ମୋ ବୋଉକୁ ପଚାରିକି ଆସିବି ମୋ ବାପା କିଏ, ସେ ଉତ୍ତର ତମ ମାନଙ୍କୁ ଦେବି।
ହଁ, ଯଦି ନ ଦେଇପାରିବୁ,
ତମ ପିଠିରେ ନଳା ବସେଇ ଦେବି।
ଯଦି ତୁ ନ ଦେଇପାରିବୁ, ତୋ ପିଠିରେ ଆମେ ମଧ୍ୟ ନୋଳା ବସେଇ ଦେବୁ।
ହଁ, ଦେଖାଯାଉ।
ଯାଉ ତେନ୍ତୁଳି ଛାଟରେ ପିଟିବୁ।
ଆଚ୍ଛା, ଆସୁଛି ଗୁଡୁ ବୟ।
ଏ
ଆଜି କାନ୍ଦି କାନ୍ଦି ଯାଇ ମା ପାଖରେ ପହଞ୍ଚି ଯାଇଛି ପୁଅ ପତିତ।
ଏ
ମାକୁ ପଚାରିବ ଆଜ୍ଞା, ହଁ, ମୋ ବାପାର ନାଁ କଣ, ମୋ ବାପାର ଠିକଣା କଣ?
ହଁ,
ମାଲୋ,
ଆଜି ମା ପାଖରେ କାନ୍ଦି କାନ୍ଦି ଗଡି ଯାଉଛି ପୁଅ ପତିତ।
ଏଇ ମା,
ଯେତେବେଳେ
ଧନରେ, କଣ ହେଇଛି ତୋର?
ସ୍କୁଲ ପିଲାମାନେ ମତେ କେମିତି ମାଡ଼ ମାରୁଛନ୍ତି ମା, ଦେଖୁନୁ।
କାହିଁକି?
ସେତେବେଳେ ମା ପାଖରେ ଆଜି କାନ୍ଦି କାନ୍ଦି ଗଡି ଯାଉଛି ପୁଅ।
ହଁ,
ମା କହୁଛି ନା, କାହିଁକି କାନ୍ଦୁଛୁ ରେ ମୋ ଗଣ୍ଠି ଧନ, କାହିଁ
କାହିଁକି କାନ୍ଦୁଛୁ ରେ ମୋ ଗଣ୍ଠି ଧନ
ଶୁଖି ଯାଇଛି ତୋର ଚନ୍ଦ୍ର ବଦନରେ ମୋ ଧନରେ,
ରେ? ଶୁଖି ଯାଏ ତୋର ଚନ୍ଦ୍ର ବଦନରେ ମୋ ଧନ ରେ।
ମୋ ଧନ ଭାଙ୍ଗି ଯାଇଥିଲେ ମୁଁ ଗଢ଼ାଇ ଦେବି,
ଭାଙ୍ଗି ଯାଇଥିଲେ ମୁଁ ଗଢ଼ାଇ ଦେ,
ଭାଙ୍ଗି ଯାଇଥିଲେ ମୁଁ ହଜି ଯାଇଥିଲେ ମୁଁ ଖୋଜି ଆଣିବି ରେ ମୋ ଧନରେ।
ଭାଙ୍ଗି ଯାଇଥିଲେ ମୁଁ ଗଢ଼ାଇ ଦେବି ରେ ମୋ ଧନ ରେ। କରେ ଧନ, ଯଦି ହଜି ଯାଇଥିବ ଫାଗିନି ତୋ ପାଇଁ ଖୋଜି ଆଣିବ, ଯଦି ଭାଙ୍ଗି ଯାଇଥିବ ମୁଁ ଗଢେଇ ଦେବି।
ହେ ଧନ,
କଣ ହେଇଛି, କାହିଁକି ମାଡ଼ ମାରିଲେ କୁହ?
ନାଇଁ ମା, କାଲିଠାରୁ ମୋର କ୍ଲାସ ଯିବା ମନା ମା।
କାହିଁକି?
ମା, ମୁଁ ଗୋଟିଏ କଥା ପଚାରିବି, ତାର ସଠିକ ପ୍ରମାଣ ନଦେଲେ କାଲିଠାରୁ ମୋର ସ୍କୁଲ ଯିବା ମନା ମା।
କିଏ କଣ କହିଲା? କଣ? ହଁ, ମୁଁ ପରା ତୋର ମା। ଏ ମା କଣ ତୋର କଥା ଦେଇପାରିବନି? କୁହ, କଣ ହେଇଛି?
ମା ଲୋ, ହେ ମା,
କଣ?
ମୋ ସାଙ୍ଗ ପିଲାମାନେ ମୋ ବେଗରୁ ଖଡ଼ି ନେଇଗଲେ।
ହଁ,
ମୁଁ ଖଡ଼ି ମାଗିବା ବଦଳରେ
ହେଲା
ଏଇ ଦେଖ ମା କେମିତି ପ୍ରହାର କରିଛନ୍ତି।
ଧନ
ତାପରେ କହିଲେ ତୁ ଗୋଟେ ଅଳୁଆ ବୁଆ ପିଲା
ନା।
ଆଜି ବାପାର ଠିକଣା ମାଗୁଛି ପୁଅ ପତିତ।
ତୁ।
ହେ
ମା ଗୌରୀ ଆଜ୍ଞା ଚିନ୍ତା କରୁଛି ମୁଁ କରିବି କଣ?
ହଁ
ମାଲ ମନ ଜାଣେ ପାପ, ମା ଜାଣେ ବାପ।
ହଁ
ଯେହେତୁ ଗୌରୀ ନିଜେ ଜାଣି ନାହିଁ ବାପାର ଠିକଣା, ବାପାଙ୍କର ପରିଚୟ, ଆଜି କଣ କହି ଛୋଟିଆ ଛୁଆର ମନକୁ ବୁଝେଇବ?
ଏ
କେବଳ ସାନ୍ତ୍ୱନା ଦେବାକୁ ଯାଇ କହୁଛନ୍ତି, ଧନରେ ତୁ ଆଜି ଖାଇ ପିଇ ଶୋଇପଡ, ରାତି ପାହିଲେ।
ଧନରେ, ଏଇଟା କିଛି ନା, ଏ ରାତ୍ର ପୁରା ଅଧିକ ହେଲାଣି, ଆଉ ମୁଠେଇ ଖାଇଦେଇ ଶୋଇପଡ଼ିବୁ। ସକାଳ ହେଲେ ତୋ ବାପର ପରିଚୟ ମୁଁ ଦେବି, ତୁ ସ୍କୁଲକୁ ଯାଇ କହିବୁ ରେ ଧନ।
ମା, ତୁ ସତ କହୁଛୁ ନା?
ହଁ, କହୁଛି, କହିବି।
କାଲି କହିବୁ? ହଁ, ମୋ ବାବା କିଏ ଉତ୍ତର ଦେଲେ ମୁଁ ସଦାବେଳେ କ୍ଲାସକୁ ଯିବି।
ହଁ, ଆରି ମୁଠେ ଖାଇଦେବୁ।
ହେଇଠି ମା, ମମି ଲୋ, ମତେ ଟିକେ କାଖ କରିଦେଉନି ମମି, ଟିକେ କାଖ କରିଦେ ମମି।
କଣ? କଣ? ଆସୁନୁ। ହଁ,
ମା ଲୋ,
ବୁଲେଇ ଦେ, ବୁଲେଇ ଦେ, ଧୋର ବାୟ କରିଦେ। ହଁ, ଓ
କାଲି ତୁ କହିବୁ? ହଁ,
କହିବି।
କଷି ପିଲାଟା
ନହେଲେ ମୁଁ କ୍ଲାସକୁ ଯିବିନି।
ନାଇଁ ରେ ଧନ, ନିଶ୍ଚୟ କହିବି। ଚା।
ବୋଇଲ, ତୁ କାଲି କହିବୁ ଟି?
କଣ କହିବି?
ବୋଇଲ, ତୁ ନ କହିଲେ ମୁଁ ଯିବିନି।
ନା, କହିବି।
କହିବୁ ଟି? ବୋଇଲ, କାଲି କହିବୁ ଟି?
ସରି ଯାଉନୁ।
ବୋଇଲ, କାଲି ମତେ ଉତ୍ତର ଦବୁ ଟି?
କଣ? ନିଶ୍ଚୟ ଦେବି।
ନହେଲେ ଜମାରୁ ଯିବିନି।
ହଁ, କଣ?
ବୋଇଲ, ଏ ବୋଉ, ମୁଁ ଗୋଟେ କୁଲୁ କୁଲୁ ଖାଇବି।
କଣ ସେଇଟା? କଣ?
କୁଲୁ।
ଏ ପୁଅ, ଏ ପୁଅ, ହଁ ଭଲ ତ ମଜା ଲାଗୁଥିବ କଣ?
ମୋ ବୋଉ ମତେ କାଖେଇଛି ଆଉ କଣ।
ବୋଲା
ବୋଇଲ,
କଣ?
ମତେ ଗୋଟେ ହାଇସ୍କୁଲରେ ଦିଏ।
ପୁଅ ମୁହଁକୁ ସରମ ନାହିଁ କି ମା ମୁହଁକୁ ଲଜ୍ଜା ନାହିଁ।
ମୁଁ ଜମାରୁ ଓହ୍ଲେଇବିନି।
ହଁ, ଓହ୍ଲେଇବନି?
ଆଉ ମୋ ମା କାଖେଇଛି।
ଆରେ ଏଠି କଣ ହଉଛି ଜାଣିଛ ଟି?
ପାଲା ହଉଛି।
ପାଲା ତ ହଉଛି। ଆରେ ପାଲା ତ ହଉଛି, ତମେ ଏଠି ଓଲା।
କଣ ପାଲାରେ ମା ପୁଅ ଆସୁନାହାନ୍ତି କି? କି କଥା ହେ!
ଆରେ ମା ପୁଅ ଆସୁଛନ୍ତି, ତମ ଭଳିଆ ଏମିତି 3 ଘଣ୍ଟା କିଏ କାଖ ହେଇକି ବୁଲୁନାହାନ୍ତି।
ଆଉ ମୋ ମା ସେମିତିଆ ଜୋରିଆ ମା ବୋଲି ମତେ କାଖେଇଛି।
ହଁ ହଁ,
ଆଉ
ଆରେ ଓହ୍ଲାଉନା।
ମଜବୁତିଆ।
ମାଲୋ, ମାଲୋ, ତୁ କାଲି କହିବୁ?
ଧନରେ, କହିବି।
କହିଲେ ମୁଁ ସ୍କୁଲକୁ ଯିବି। ଆଉ ହେଇଠି ମମିଲୋ, କାଲି କହିବୁ ଟି?
ହେଲା, ଯା। କଣ? କହିବି।
ହଁ, ହଉ, ଶୋଇପଡେ।
ମାଲୋ, କାଲି କହିବୁ ଟି?
କଣ? କହିବି ରେ ଧନ।
ମମିଲୋ।
କଣ?
ନିଦ ଲାଗିଲାଣି, ଶୋଇପଡେ, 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 ଶୋଇପଡେ।
ଆସନ୍ତା ଦିନରେ ଯଦି ଇଏ ଟପିକ ହୁଏ, ତାଙ୍କୁ ପୁଅ ରୋଲଟା ଦବନି।
ନାଇଁ।
ଆଁ?
ଦବାନୁ।
ଭାରି ସୌକିନ ଖାଉଛନ୍ତି।
କାଖ ହେଇକି ବୁଲୁଛି।
ହଁ।
ପିଲାଦିନେ ତା ମା ତାକୁ କାଖ କରିନି ତ।
ଆରେ, ତମ ମା ସବୁ ପିମ୍ପାଡ଼ିଆ।
ଏ କଣ? ଆରେ କଣ ପିମ୍ପାଡ଼ିଆ?
ମୋ ବୋଉ ପିମ୍ପାଡ଼ିଆ, ତତେ କାଖେଇ ପାରିବ? ଦେଖେ ମୋ ବୋଉ କେମିତି।
ଯେତେବେଳେ ଆଜି ପତିତ ଆଜ୍ଞା କାନ୍ଦୁଛି, ମା ବୁଝେଇ ସୁଝେଇ ଶୁଆଇ ଦେଇଛି। ରାତି ସମୟ, ଖାଇ ପିଇ ଶୋଇପଡ଼, ରାତି ପାହିଲେ ତତେ ବାପାର ଠିକଣା ଦେବି। ଏଣେ ଏତିକି ସମୟରେ ଆଜି ମା ଚିନ୍ତା କରୁଛି, ଗୌରୀ ବିଚାର କରୁଛି, ମୁଁ କରିବି କଣ?
କଣ?
ରାତି ପାହିବ, ପୁଅ ଉଠିବ, ପୁଣି ପଚାରିବ, ମା, ମୋ ବାପା କିଏ ସେ?
କିଏ ସେ?
ତାକୁ କଣ କହି ଛୋଟିଆ ମନକୁ ବୁଝେଇବି? ପୁଅ ଏଣେ ମାଲ ଶୋଇଛି ଘରେ, ଏଣେ ଗୌରୀ ଆଜ୍ଞା ଚାଲି ଯାଉଛି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟକୁ। ରାତ୍ର ସମୟରେ ସିଂହ ଦ୍ୱାର ନିକଟରେ ପଡି ଆଜି ମଥା ପିଟି କାନ୍ଦୁଛି ଗୌରୀ। କହୁଛି, ହେ ପ୍ରଭୁ, କାହିଁକି କାହିଁକି ମତେ ଏମିତି ଦୁଃଖ ପରେ ଦୁଃଖ ଦେଇ ଚାଲିଛ? କଣ ପାଇଁ? କେତେ ଦିନ ଆଉ, କେତେ ଦିନ ଆଉ ମୁଁ ଏଇ ଦୁଃଖ କଷ୍ଟ ଯାତନାକୁ ସହି ରହିବି? ବୋଝ ଉପରେ ଲଳିତା ବିଡ଼ା ଲଦିଲା ଭଳି ଆଜି ମୋ ମଥା ଉପରେ ଦୁଃଖ ପରେ ଦୁଃଖ ଲଦି ଚାଲିଛ ପ୍ରଭୁ। ଚତୁର୍ବର୍ଗ ହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ଚତୁର୍ବର୍ଗ ହାର ଚାହିଁ ଯାହା ଦୁରିତ ଚ୍ୟୁତ ଦୁରିତ ଦୁଃଖ, ମୋ ପ୍ରଭୁ ଭୃତ୍ୟ ହି ଭିକାରୀ। ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ମହା ଚତୁର୍ଦଶ ଭୁବନ ପ୍ରାଣୀ। ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି, ଚକିତ ହେବେ ଏହା ଚିତ୍ର ନୁହେଁ କି ଏହୁ କଥା ମହାବାହୁ। କଥା ମହାବାହୁ ନୀଳ ଶୈଳ ଚୂଡ଼ାମଣି। ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ମହାପ୍ରଭୁ ହେ ମହାପ୍ରଭୁ ହେ ମହାପ୍ରଭୁ। ଯେତେବେଳେ ମଥା ପିଟି କାନ୍ଦୁଛି, ଆଜି କାନ୍ଦୁଛି ଗୌରୀ ସିଂହ ଦ୍ୱାର ନିକଟରେ, ଚିନ୍ତା କରୁଛେ ଜୀବନରେ ଅଛି କଣ? ଏ ଜୀବନର ମୂଲ୍ୟ ଆଜ୍ଞା କିଛି ନାହିଁ, ଏ ସଂସାରରେ କେହି ନୁହେଁ କାହାର। ତେଣୁ ହେଣେ ଯେତେବେଳେ ମଥା ପିଟି କାନ୍ଦୁଛି ଆଜ୍ଞା, ଯେତେବେଳେ ମଥା ପିଟି ଆଜି କାନ୍ଦୁଛି ଗୌରୀ ସିଂହ ଦ୍ୱାର ନିକଟରେ ପଡି, ଏଣେ ଦେଖୁଛନ୍ତି ପ୍ରଭୁ ତାଙ୍କର ଡାକ ଶୁଣୁନାହାନ୍ତି। ଚିନ୍ତା କରୁଛି ଗୌରୀ, ପ୍ରଭୁ ଯଦି ମୋର ଡାକ ଶୁଣୁନାହାନ୍ତି, ମୁଁ ଆଉ କାହିଁକି ରହିବି? ଏ କଳଙ୍କିତ ମୁହଁ ମୁଁ ଆଉ କେତେ ଦିନ ଏ ସମାଜ ଆଗରେ ଦେଖେଇ ଚାଲିବି? ପୁଅକୁ ମୁଁ କଣ କହି ତାର ଉତ୍ତର ଦେବି? ତେଣୁ ଏଇ କଥା ବିଚାର କରି ଆଜି ଚିନ୍ତା କଲା ଆଜ୍ଞା ଗୌରୀ, ମୁଁ କରିବି କଣ? ହଉ ଧୀମନ୍ତ ପ୍ରବର ମୋର ହେ ରବି ସୁତ ଦ୍ୱାର, ହେ ଯାହା ଯାହା ନ୍ୟାୟମାନ ହେବ କାରବାର। ହେ ନ ଶୁଣିଲେ ଡାକ ଯଦି ସେ କଳା ଠାକୁର, ଜୀବନ ହାରିବିନି ସେ ଅତଳ ସାଗର। ହେ ପଛରୁ ଶୁଭିଲା ଏବେ ରହ ରହ ବାଳି, ଅମୂଲ୍ୟ ଜୀବନ କିମ୍ପା ତେଜୁ ତୁ କଲାଣି। ହେ ଚକିତେ ପଛକୁ ପରା ଚାହିଁ ଦେଲା ସତୀ, ଅଗ୍ରତେ ଦେଖିଲା ଉଭା ଦ୍ୱିଜ ପୂଜ ଯତି। ଯେତେବେଳେ ଆଜ୍ଞା ପହଞ୍ଚି ଯାଉଛି ନିଜର ଜୀବନକୁ ଝାସ ଦେବା ପାଇଁ ଅତଳ ତଳ ଜଳରାଶି ମଧ୍ୟକୁ, ଏଣେ ପଛରୁ ଶୁଭିଛି, ରହ କନ୍ୟା, ନିଜର ଜୀବନ ଅମୂଲ୍ୟ ଜୀବନ ନଷ୍ଟ କରିଦିଅ ନା। ହଁ, ଏତେବେଳେ ଚାହିଁ ଦଉଛି ଆଜ୍ଞା ଗୌରୀ ପଛକୁ, ଦେଖୁଛି ନିଜେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆବିର୍ଭାବ ହୋଇଯାଇଛନ୍ତି ଗୌରୀ ନିକଟରେ। କହୁଛନ୍ତି, ଗୌରୀ, ତୁମକୁ କଦାପି ହେଲେ ଆତ୍ମହତ୍ୟା କରିବାକୁ ପଡିବ ନାହିଁ, କାହିଁକି ନା ମନୁଷ୍ୟ ଜୀବନ ହେଉଛି ଶ୍ରେଷ୍ଠ ଜୀବନ। ତେଣୁ ତୁମ ଜୀବନ ତୁମକୁ ରକ୍ଷା କରିବାକୁ ପଡିବ। ଏଣେ ଗୌରୀ କହିଛନ୍ତି, ପ୍ରଭୁ, ମୁଁ ଜୀବନ ଯଦି ମୋର ରକ୍ଷା କରିବି। ଏଣେ ଯେତେବେଳେ ଆଜ୍ଞା ଗୌରୀକୁ କହୁଛନ୍ତି ଯେ ଗୌରୀ, ତୁମ ଜୀବନ ତୁମେ ରକ୍ଷା କର, କଦାପି ହେଲେ ତୁମେ ଆତ୍ମବିସର୍ଜନ କର ନା। ଏଣେ ଗୌରୀ ଆଜ୍ଞା ସତ୍ୟ କରିଛନ୍ତି ପ୍ରଭୁଙ୍କୁ ଯେ ପ୍ରଭୁ, ଆପଣ ଯଦି ମୋର ଜୀବନ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଆପଣ ସତ୍ୟ କରନ୍ତୁ। ପ୍ରଭୁ ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛନ୍ତି। ତେବେ କଣ ମାଗିବ ଗୌରୀ, କଣ ଚାହିଁବ ପ୍ରଭୁଙ୍କ ଠାରୁ? ନା ସତ୍ୟ ତିନିବାର ସତ୍ୟ କର। ଭାଗିନୀ ମାଗିନେ ବର। ଜଗତ ଜାଣିବ ମହିମା ତୁମର। ଏବେ କର ମୋ ପାଣି ଗ୍ରହଣ ହେ ଠାକୁର ଠାକୁର ଠାକୁର, ଏବେ କର ମୋ ପାଣି ଗ୍ରହଣ। ହେ ପ୍ରଭୁ, ଆପଣ ଯଦି ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୋ ପାଖରେ, ତେବେ ମୋ ଜୀବନ ରକ୍ଷା କରିବା ପାଇଁ ଆପଣ ମତେ ବିବାହ କରିବାକୁ ପଡିବ। ହଁ, ପ୍ରଭୁ କହୁଛନ୍ତି, ସତ୍ୟ ଯେତେବେଳେ କରିଛି ନିଶ୍ଚୟ ବିବାହ କରିବି। ତେବେ ବିବାହ କରିବା ଦ୍ଵାରା ମୋ ମଥାରେ ଯେଉଁ କଳଙ୍କର ଦାଗ ଲାଗିଛି, ନିଶ୍ଚିତ ଭାବରେ ସେ କଳଙ୍କର ଦାଗ ଆଜ୍ଞା ଧୌତ ହେଇଯିବ। ଏଣେ ପ୍ରଭୁ ତ ସତ୍ୟ କରିଛନ୍ତି, କହୁଛନ୍ତି, ଗୌରୀ, ମୁଁ ନିଶ୍ଚିତ ଭାବରେ ତୁମକୁ ବିବାହ କରିବି, ହେଲେ ତୁମ ସହିତ ମୋର ସବୁଦିନ ସାକ୍ଷାତ ହବ ନାହିଁ। ଗୋଟିଏ ଦିନ ସାକ୍ଷାତ ହବ, ଶ୍ରୀଗୁଣ୍ଡିଚା ପୂର୍ବ ଦିନ ନେତ୍ର ଉତ୍ସବ। ଏ ନେତ୍ର ଉତ୍ସବ ଦିନ ତୁମର ସହିତ ମୋର ସାକ୍ଷାତ ହବ। ଏଣେ ପ୍ରଭୁଙ୍କ କଥାରେ ରାଜି ହୋଇଛି ଗୌରୀ। ପ୍ରଭୁ ଆଜ୍ଞା ସାଥିରେ ଧରି ଗୌରୀକୁ ନେଇ ଚାଲିଛନ୍ତି ବଡ ଦେଉଳ ଭିତରକୁ। ଯେତେବେଳେ ଯାଇଛନ୍ତି, ସିଂହଦ୍ୱାର ନିକଟରେ ଜଗି ବସିଛନ୍ତି ଆଜ୍ଞା ମା କମଳା। ଭିତରକୁ ଯିବା ପାଇଁ ଅନୁମତି ଦେଉନାହାନ୍ତି।
ନା ନା।
ଗୌରୀ ଏବଂ